କର୍ଫ୍ୟୁ କଟକଣା ଭିତରେ ପୁରୀ ବଡ଼ଦାଣ୍ଡରେ ଗଡ଼ିଲା ରଥ। ବିନା ଭକ୍ତରେ ସୁରୁଖୁରୁରେ ଶ୍ରୀଗୁଣ୍ଡିଚାରେ ପହଞ୍ଚିଲା ତିନି ରଥ। ମାସ୍କ ପିନ୍ଧି ସେବାୟତ କଲେ ସେବା। ସାମାଜିକ ଦୂରତା ରଖି ଟଣା ହେଲା ରଥ। ଟିଭିରେ ସାରା ବିଶ୍ୱ ଦେଖିଲା ଘୋଷଯାତ୍ରା। ରଥ ପହଞ୍ଚିବା ପରେ ସେବାୟତ ଗାଇଲେ ଜଗନ୍ନାଥ ଜଣାଣ। ସୁପ୍ରିମକୋର୍ଟଙ୍କ ଅନୁମତି ପରେ ଯାତ୍ରା ପାଇଁ ପୁରୀରେ ଆରମ୍ଭ ହୋଇଥିଲା ମିଶନ ରଥଯାତ୍ରା। ପୁରୀ ସହରକୁ କରାଯାଇଥିଲା ସଟ୍ଡାଉନ୍। ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ କରାଯାଇଥିଲା ବନ୍ଦ। ରାତି ତମାମ କରାଯାଇଥିଲା କାମ। ଶୃଙ୍ଖଳାରେ ନୀତି କରିବା ପାଇଁ ଆରମ୍ଭ ହୋଇଥିଲା ଯୋଜନା। ପୁଣି ଚର୍ଚ୍ଚାରେ ନୟାଗଡ଼ର ମୁସଲିମ ଯୁବକ ଆଫତାବ ହୁସେନ। ପ୍ରତିଭା ରାୟଙ୍କ ପ୍ରଶ୍ନ, ଆଫତାବକୁ ଶ୍ରୀମନ୍ଦିର ପ୍ରବେଶ ଅନୁମତି ଦିଆଯିବ କି? ଅନୁମତି ଦେଲେ କିଛି ଅସୁବିଧା ଅଛି କି? ରଥଯାତ୍ରା ନେଇ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ କରିଥିଲେ ନୟାଗଡ଼ ଯୁବକ। ଶିଳ୍ପ ବୁଡ଼ିଲା, ଜୀବିକା ଗଲା। ନୀଳାଚଳ ଇସ୍ପାତ ବନ୍ଦ ହେବା ପରେ ଉଜୁଡ଼ିଗଲା ପ୍ରାୟ 10,000 ଲୋକଙ୍କ ଜୀବନ ଜୀବିକା। ରାଜ୍ୟର ଦ୍ୱିତୀୟ ବୃହତ ଶିଳ୍ପ ପ୍ରକଳ୍ପ ଏବେ ଖାଁ ଖାଁ। ଯାଜପୁର କଳିଙ୍ଗନଗରରୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ରିପୋର୍ଟ। ନୀଳଗିରିର ଅଭାବନୀୟ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ କଏଦୀର ମୃତ୍ୟୁ। ଉତ୍ତ୍ୟକ୍ତ ଲୋକଙ୍କ ଫାଣ୍ଡି ଘେରାଉ ବେଳେ କନଷ୍ଟେବଲଙ୍କର ଫାଟିଲା ମୁଣ୍ଡ। ସ୍ତ୍ରୀର ଅଭିଯୋଗ, ସ୍ୱାମୀଙ୍କୁ ପିଟି ପିଟି ମାରିଦେଇଛି ପୋଲିସ। କ୍ଷତିପୂରଣ ଦାବି କଲା ମୃତକଙ୍କ ପରିବାର। ଏବଂ ରାଜ୍ୟରେ ଆଉ 167 ନୂଆ ପଜିଟିଭ। ଗଜପତିରୁ ସର୍ବାଧିକ 41 ଆକ୍ରାନ୍ତ ଚିହ୍ନଟ। 5470ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଦୁଇ ଜଣଙ୍କର ଗଲା ଜୀବନ। ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି। ସେପଟେ ସୁସ୍ଥ ହେଲେ 125।